କମରେଡ୍ ସି ଜିନପିଙ୍ଗ ପୁଣି ସୁପର ପାୱାର ପ୍ରେସିଡେଣ୍ଟ। ଐତିହାସିକ ତୃତୀୟ ଥର ପାଇଁ ହେଲେ ଚୀନର ରାଷ୍ଟ୍ରପତି। କମ୍ୟୁନିଷ୍ଟ ପାର୍ଟିର ମୁଖ୍ୟ ଏବଂ ସେଣ୍ଟ୍ରାଲ ମିଲିଟାରୀ କମିଶନର ବି ରହିବେ ଅଧ୍ୟକ୍ଷ। ମାଓ ଜେଦୁଙ୍କ ପରେ ସର୍ବଶକ୍ତିମାନ ନେତାଙ୍କ ମାନ୍ୟତା। ତାଇୱାନ ଏକତ୍ରୀକରଣକୁ ଫୋକସ୍। ଗ୍ରେଟ୍ ହଲ୍ରୁ ପୂର୍ବତନ ରାଷ୍ଟ୍ରପତି ଜିନ୍ତାଓଙ୍କୁ ବାହାର କରିବା କାରଣକୁ ନେଇ ସସ୍ପେନ୍ସ। ୟୁକ୍ରେନ୍ ଉପରେ ରୁଷର ଜୋରଦାର ହମଲା। ଏକାଥରକେ 36ଟି ରକେଟ୍ ମାଡ଼ କଲେ ପୁଟିନ ସେନା। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ୟୁକ୍ରେନ୍ର 10 ଲକ୍ଷ ଲୋକ ଏବେ ବି ଅନ୍ଧାରରେ। ସେପଟେ ଖେରସନ ସହର ଛାଡ଼ିବା ପାଇଁ ଲୋକଙ୍କୁ ନିର୍ଦ୍ଦେଶ ଦେଲା ରୁଷ ସେନା। ମହାରାଷ୍ଟ୍ରରେ ପ୍ରଥମ ସାଇବର ଆତଙ୍କୀକୁ ଆଜୀବନ ଜେଲ୍। ବାନ୍ଦ୍ରାକୁଲା କମ୍ପ୍ଲେକ୍ସରେ ଆମେରିକୀୟ ସ୍କୁଲ ଛାତ୍ରଙ୍କୁ ହତ୍ୟା କରିବାକୁ ଉଦ୍ୟମ। 2014ର ଘଟଣା। ସେବେଠୁ ଜେଲ୍ରେ ଥିଲା ଅଭିଯୁକ୍ତ ଅନିଶ ଅନସାରୀ। ସ୍କୁଲରେ ଥର୍ମାଇଟ୍ ବୋମା ପ୍ଲାଣ୍ଟ କରିବାକୁ କରିଥିଲା ଯୋଜନା। ଆଇଏସ୍ଆଇଏସ୍ ସହ ଲିଙ୍କ। ଅଫିସ୍ କମ୍ପ୍ୟୁଟରରୁ ଲୋକଙ୍କୁ ପଠାଉଥିଲା ମେସେଜ। ଫେସବୁକ୍ରେ ଥିଲା ଫେକ୍ ଆଇଡି। ଧାମନଗରରେ ଏକ ନମ୍ବର ହେବାକୁ ବିଜେଡିର ସବୁ ରଣନୀତି। ଜମୁଛି ପ୍ରଚାର। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର କ୍ୟାମ୍ପେନର। 2 ଏବଂ 3 ନମ୍ବରରେ କିଏ, ଚାଲିଛି ପ୍ରତିଯୋଗିତା। ଫୋକସ୍ରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ। 27ରୁ 30 ପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇବେ କଂଗ୍ରେସର ଷ୍ଟାର କ୍ୟାମ୍ପେନର। ବିଜେପିର ବି କସରତ ଜୋର। ଅବପାତରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। କାଲି ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗେଇବ। ଆଜି ରାତି କିମ୍ବା କାଲି ସୁଦ୍ଧା ଡିପ୍ ଡିପ୍ରେସନ୍। 24ରେ ସୃଷ୍ଟି ହେବ ଘୂର୍ଣ୍ଣିବାତ୍ୟା। ପଶ୍ଚିମବଙ୍ଗ, ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡିର ସୂଚନା, ଓଡ଼ିଶା ଉପକୂଳ ରହିବ ସାମାନ୍ୟ ପ୍ରଭାବ। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଦିଲ୍ଲୀର ଟେନସନ୍ ବଢ଼ାଇଲା ପଲ୍ୟୁସନ୍। ବିଗୁଡ଼ୁଛି ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ହ୍ରାସ ପାଉଛି ଦୃଶ୍ୟମାନ କ୍ଷମତା। ପଞ୍ଜାବ, ହରିୟାଣାରେ ପରାଳି ଜାଳିବାରୁ ସ୍ଥିତି ଆହୁରି ଗମ୍ଭୀର। 15 ସୂତ୍ରୀ ଆକ୍ସନ ପ୍ଲାନ୍ର ସମୀକ୍ଷା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦୀପାବଳିରେ ବାଣଫୁଟା ସମ୍ପୂର୍ଣ୍ଣ ବାରଣ। ଏବଂ ପରାଜୟରୁ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ସୁପର 12ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ 89 ରନ୍ରେ ପରାସ୍ତ। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ କମାଲ କଲା କିୱି ଟିମ୍। ଆଫଗାନର 5 ୱିକେଟ୍ରେ ହରାଇଲା ଇଂଲଣ୍ଡ। କାଲି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍।